Hi guys, good morning, welcome back my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଠି ଦେଖନ୍ତୁ, ସକାଳ ଭ୍ୟୁ କେତେ ବଢ଼ିଆ ଦେଖାହେଉଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି।
ସୂର୍ଯ୍ୟ ଉପରୁ ଉପରୁ ବି ଆସୁଛନ୍ତି। ଦେଖ, ସୂର୍ଯ୍ୟ ଉପରୁ ଉପରୁ ଆସୁଛନ୍ତି।
ମୁଁ କହିଲି ଆସିବାକୁ ତମମାନଙ୍କୁ ସୂର୍ଯ୍ୟଙ୍କୁ, ତୁ ଆସୁଛୁ ସକାଳୁ ଟିକେ ଭିଡ଼ିଓ କରିବାକୁ ଆସୁଛୁ। ତାଙ୍କୁ କହିଲି, ମୁଁ କହିଲି, ସୂର୍ଯ୍ୟ ଦେବତା ଟିକେ ଆସ, ରୂପା ଆସି ତମ ଭିଡ଼ିଓ କରିବାକୁ, ଆସ୍ତେ ଆସ୍ତେ ଆସ। ହଁ, ବୁଝିଲୁ? ଆଉ କିଛି କହିବି? Good morning.
ଜୋରେ କୁହ, ନହେଲେ ଏମିତି ନାହିଁ।
ଗୁଡ୍ ମର୍ଣ୍ଣିଂ।
Hi, good morning.
Bye, good morning.
Good morning କୁହ।
ଗୁଡ୍ ମର୍ଣ୍ଣିଂ କହିଲି ପରା।
ବାଏ ନୁହଁ, ଏବେ ଷ୍ଟାର୍ଟ କଲି। ଗୁଡ୍ ମର୍ଣ୍ଣିଂ କୁହ।
ଏବେ ଷ୍ଟାର୍ଟ କଲ? ସେ କଥାଟା କହୁନ ଷ୍ଟାର୍ଟ କଲି ବୋଲି।
କୁହ। କୁହ।
Hi, good morning.
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ welcome back my new ବ୍ଲଗ୍ରେ। ଆଉ ଏବେ ସକାଳ 7ଟା ହେଇଛି। ଦେଖିପାରୁଥିବେ ପାଗଟା କେମିତି ଅଛି। ଜଷ୍ଟ ଏବେ ଖରା ପୁରା ବାହାରିଲା, ସୂର୍ଯ୍ୟ ଏବେ ଉଦୟ ହେଲେ ଜଷ୍ଟ। ଆଉ ଏଠି
ଦେଖିଲେ ତ ଆପଣମାନେ, ସକାଳ ଭ୍ୟୁଟା କେତେ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଏଠି ବାଙ୍ଗାଲୋରରେ ତ ସକାଳୁ ସକାଳୁ ବହୁତ ହି ଥଣ୍ଡା ପଡ଼ୁଛି। ଆଉ ଟିକେ 7ଟା 7:30 ହେଲେ ଯାଇକି ଖରାଟା ଆସୁଛି ବାଲକୋନିକୁ। ଆଉ ଏଠି ଦେଖନ୍ତୁ, ମୋ ନାକରେ ଗୋଟେ କ'ଣ ଗୋଟେ ବାହାରିଛି। ସୋ କ'ଣ କେଜାଣି, ବହୁତ ପେନ୍ ବି ହେଉଛି ଆଉ ବହୁତ ମୋ ଫେସ୍କୁ ବହୁତ ଅଡ୍ ବି କରିଦେଉଛି। ଆଉ ଏଠି ଦେଖନ୍ତୁ ଆମ ସୋନୁ ସୋନି। ଚାଲନ୍ତୁ, ଆମ ସୋନୁ ସୋନି ସହିତ ମଧ୍ୟ କଥା କରେଇ ଦେଉଛି ଆପଣମାନଙ୍କୁ।
ଗୁଡ୍ ମର୍ଣ୍ଣିଂ କହ ସୋନୁ, ଗୁଡ୍ ମର୍ଣ୍ଣିଂ କହ ସୋନୁ। Good morning, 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 good morning. Rupa, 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 ଡାକିଲୁ କେମିତି ଡାକୁଛୁ? ଡାକରେ। ହଁ, good morning, good morning, good morning. ଇଏ ଆମର ସୋନୁ, ଇଏ ଆମର ସୋନି, ଇଏ ଆମର ଚିକୁ। ଚିକୁ ବି ଏଥର ଡାକିଲାଣି ମୋ ନାଁ। ହଁ, ଇଏ ମିକୁ, ଇଏ ମିକୁ, ଇଏ ଖାଲି ଚୋବେଇବ, ଆଉ କିଛି ନାହିଁ। ଏ ଗୋଟେ ନୂଆ ଶିଖିଛି, ଚୋବଉଛି ନାଇଁ। ତ ଏତିକି ଆମ ପ୍ୟାଡ୍ସ। ସକାଳୁ ସକାଳୁ ଖାଲି ଚିଲେଇବ, ଖାଲି ରୂପା ରୂପା ବୋଲି ଡାକିବ ନା? ଆଁ, ଏବେ ଡାକୁନୁ ରେ, ଏବେ ଡାକେ। କ୍ୟାମେରା ସାମ୍ନା ହେଲେ କିଛି ଡାକୁନି। Bye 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 bye. ଯାଉଛି, ବାଏ, ଯାଉଛି, bye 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 bye. ହଁ, bye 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 bye. ଯାଉଛି, ହଁ ଯାଉଛି, ମୁଁ ଯାଉଛି, ବାଏ, ଯାଉଛି, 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 ଯାଉଛି। ହ୍ୟାଲୋ, ଏଇ ସୋନି, ଏଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଚିକୁ ମିକୁ ସୋନୁ ସୋନି, ଚିକୁ ମିକୁ ସୋନୁ ସୋନି, ଚିକୁ ମିକୁ ସୋନୁ ସୋନି। ସୋନୁଟା କୋଉଟା?
ଲାଷ୍ଟରେ ଏପଟେ।
ଇଏ ସୋନୁ?
ନା, ସେପଟେ ଉପରେ।
ଏଇଟା ତ?
ହଁ।
ଇଏ ସୋନୁ ଆଉ ଇଏ ସୋନି, ଇଏ ଚିକୁ ସାଇଡ଼ଟା। ମିକୁଟାକୁ ମଝି ରଖିଦେଇଛନ୍ତି। ମିକୁ ଖାଉଛି, ଦେଖିଲ ନା କେମିତି? ହାଏ ଚିକୁ ମିକୁ ସୋନୁ ସୋନି, କେମିତି ଅଛନ୍ତି ଦେଖ ଏ।
ସେମାନେ ସେଠି ଥାଆନ୍ତୁ, ଆସ, ଟାଇମ୍ ହେଲାଣି।
ଚାଲ।
ତ ଡିଷ୍ଟର୍ବ କରିନି, ସେମିତି ଥାଆନ୍ତୁ।
ଡିଷ୍ଟର୍ବ କରିବାନି, ଚାଲ ଚାଲ, ଲାଗା ଲାଗିକି ରହିଥାଅ ହେଲା, ବଢ଼ିଆ।
ସୋନୁ ସୋନୁଙ୍କ ସହିତ କଥା ହେଇକି ଆମେ ସିଧା ଆସିଲୁ ଛାତ ଉପରକୁ। ଆଉ କାହିଁକି ଆମେ ଆସିଛୁ, ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ତାହେଲେ ଜାଣିପାରିବେ ଆମେ କାହିଁକି ଏତେ ଶୀଘ୍ର ଛାତ ଉପରକୁ ଆସିଛୁ। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଗଛ ସବୁ ପୁରା ଏପଟ ସେପଟ ଏପଟ ସେପଟ, ତାକୁ ଆମେ ଠିକ୍ କରିବୁ ଏବେ ଆଜି। ଗେଲୁ, କ'ଣ କରୁଛ? ହୁଁ, ଏଠି ଦିଆହେଲା ପାରାମାନଙ୍କୁ ଦାନା, ସେମାନେ ଖାଇବେ ଆସିକି। ଆଉ ଟିକେ ପରେ ଆସିକି ସବୁ ଖାଇଦେବେ। ଏଠି କାଉ ମହାରାଜ ବସିଛନ୍ତି, ଏଠି ଡାକୁଛନ୍ତି ଆମକୁ। କାଉ ମହାରାଜ, କ'ଣ କରୁଛ? ବସିଛ? ହଁ, କାଉ ମହାରାଜ ବସିଛ? ସେ କହୁଛନ୍ତି ହଁ ବସିଛି। ତ ଏଇଠି ଆସିଗଲେ ପାରା ଖାଇବା ପାଇଁ ଆସିଗଲେ। ଏଇଠି ଗୋଟେ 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 ଆସିଲେ। ଟିକେ କରିଥାନ୍ତ, ବଢ଼ିଆ ଉଡ଼ୁଥିଲେ, ଦେଖାଯାଉଛନ୍ତି ବଢ଼ିଆ। ହଁ, ତମ ହାଇଟ୍ ଅଛି। ଆଉ ଟିକେ ଜୁମ୍ କରିଦିଅ ହାତରେ, ଟିକେ ସ୍କ୍ରୋଲ୍, ମାନେ ଏମିତି ବୁଲାଅ ବୁଲାଅ। ହଁ, ସେପଟକୁ। ହଁ, ଏପଟେ ଆଉ ଟିକେ ଇଆଡ଼େ। ଏଠି ଜହ୍ନ ମାମୁଁ ଯାଇନାହାନ୍ତି, ଦେଖ ଜହ୍ନ ମାମୁଁ ଅଛନ୍ତି, ଦେଖିଲ? ଆଉ ଏଇଠି ଆମ ପାରା ମାନେ ବି ପଳେଇଲେ ସବୁ ଖାଇକି। ହଁ।
ଭିଡ଼ିଓ କର ବୋଲି ସେ କହିଲେ ଆମେ ତମ ଭିଡ଼ିଓରେ ଆସିବୁନି, ସେଥିପାଇଁ ପଳେଇଲେ।
ଓ, ସେମିତି କି? କ'ଣ କହିଲ?
ହଁ।
କ'ଣ କହୁଛ?
ମୁଁ କାହିଁ କଣ କହିବି? ମୁଁ କହିବାର କ'ଣ ଅଛି?
କ'ଣ କରୁଛ?
ହଁ।
କ'ଣ କରୁଛ?
ଡେଇଁବି ଏବେ ନିଜେ। କ'ଣ କରୁଛୁ ମୁଁ ଦେଖେଇବି।
ହଁ, କ'ଣ କରିବ?
ଜମ୍ପ କରିବି।
ଜମ୍ପ କରିବ? କାହିଁକି ଜମ୍ପ କରିବ?
କାହିଁକି ମାନେ ମୋ ଇଚ୍ଛାରେ ମୁଁ କରିବି ନା ତୋ ଇଚ୍ଛାରେ କରିବି?
ବାବାରେ, ବାଇ ଚଢ଼େଇ। ବା, ବଢ଼ିଆ ଦେଖାଯାଉଛନ୍ତି, ଯୋଡ଼ି ହେଇକି ଆସିଛନ୍ତି ଦେଖ, ମସ୍ତ। ୱାଓ, ବଢ଼ିଆ ଦେଖାଯାଉଛନ୍ତି। ତା ପାଖକୁ ପାରା ବି ପଳେଇ ଆଇଲା। ସେମାନେ ଯୋଡ଼ି ଯୋଡ଼ି ଥିବାର ଦେଖି ପାରା ପଳେଇଲା, କହିଲା କାହିଁ ଆଙ୍କୁ ଡିଷ୍ଟର୍ବ କରିବି, ଡିଷ୍ଟର୍ବ କରିବିନି କହିକି।
ସେମାନେ ଦେଖିନାହାନ୍ତି, ସେମାନେ ଦେଖିଲେ କହିବେ ହେ ହେ, ଆମେ ଭିଡ଼ିଓରେ ପଳେଇଲୁ, ଏଇ ଭିଡ଼ିଓରେ, ଛି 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 ଛି, ଆମେ ଭାଗି ଯାଉ କହିକି ପଳେଇଲେ ପଳେଇଲେ।
ଅଛନ୍ତି ଏଇଠି, ବୋବଉଛନ୍ତି।
ହଁ, ଆଉ ଟିକେ ପରେ ଦେଖିବି, ହେ ହେ, ଏ ଭିଡ଼ିଓରେ ପଳେଇଲୁ, ଛି ଛି ଛି।
ଦେଖ, ସେମାନେ ଯୋଡ଼ିରେ ଥିଲେ ବୋଲି ସେ ବି ଯାକୁ ଡାକି ଆଣୁଛି ପାରା, କହୁଛି ଆମେ ବି ଯୋଡ଼ି ରହିବୁ, ଆସ। ହୁଁ। କ'ଣ କରୁଛ?
ଜମ୍ପ କରିବି।
ଜମ୍ପ କାହିଁ କରିବ? ପାଗଳ ହେଇଯାଇଛ ନା କ'ଣ? ଆଁ?
ସକାଳୁ ସକାଳୁ ଆସିକରି ଦିନଟା ଖରାପ କରୁଛନ୍ତି, ପାଗଳ ହେଇଯିବ।
ମୁଁ ଖରାପ କରୁଛି?
ଆଉ ପରିଷ୍କାର କରୁଛନ୍ତି ନା କଣ?
ମୋର ତ ମୁଁ କ'ଣ କଲି ତମର?
କ'ଣ ନ କରିଛ କହିଲ?
ହୁଁ।
ବସିବା।
ଏଇଟାରେ କଲେ କ'ଣ ହବ? ତଳେ ବସିକି କରିବାକୁ ପଡ଼ିବ, ଏଇଟା କି ଦରକାର ନାହିଁ।
ମୁଁ ଆଣିଛି, ମୁଁ ବସିବି।
ଆରେ ସେ ଛୋଟ ବସିବା ଷ୍ଟୁଲ୍ ଆଣିଛନ୍ତି, ଚେୟାର କିଣି ଆଣିଲା ଏକାଥରକେ। ହଁ, କାହିଁକି? ଏଇ ଏଇ ଭାଙ୍ଗିଯିବ ଦେଖିକି। ଧୀରେ ଧୀରେ କର।
ଧୀରେ ଧୀରେ କଣ ଲାଗିବ?
ଘାସ ଫାସ ପୁରା ହେଇଯାଇଛି, ଗଛ ଯାକ ସବୁ ସାଇଜ କରୁଛି। ପୁରା ଘାସ ହେଇଯାଇଛି ତ ସାଇଜ କରୁଛି। ଭଲସେ ପୁରା ଫୁଲରେ ଆଣ। କେତେ ଘାସ ହେଇଛି ଦେଖୁଛ ନା? ଘାସ ରହିଲେ ଆଉ କିଛି ବଢ଼ିବନି।
ବଡ଼ ଗଛଟାକୁ କାଟିଦିଅ।
ଆଁ?
ବଡ଼ ଗଛଟାକୁ କାଟିଦିଅ।
ଏଇଟା କୋଉ ଗଛ?
ସେଇଟା ଅନାବନା ଗଛଟା କାଟ।
ଏଇଟା କୋଉ ଗଛ?
ଅନାବନା ଫୋପାଡ଼।
ଅନାବନା ଗଛ, ଅନାବନା ଗଛ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି କେମିତି ପ୍ଲାଣ୍ଟ ଗୁଡ଼ିକୁ ସେଟ୍ କରିଦେଲୁ। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଆମ ସବୁ ପ୍ଲାଣ୍ଟ ଗୁଡ଼ିକ। ଆଉ ପରିଷ୍କାର କରିଦେବା ଯୋଗୁଁ ସେଥିରେ ସବୁ ଅନାବନା ସବୁ ଗଛ ବି ଉଠି ଯାଇଥିଲା, ତାକୁ ମଧ୍ୟ ଆମେ କାଢ଼ିଦେଲୁ ଆଉ ତା'ର ମାଟି ଗୁଡ଼ିକ ଟିକେ ହାଲକା କଲୁ, ଯାହାଫଳରେ କି ଗଛ ଗୁଡ଼ିକ ବହୁତ ବଢ଼ିଆ ସେ ବଢ଼ିବ। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆମେ ସେଟ୍ କରିକି ରଖିଦେଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ବଗିଚା, ପ୍ଲିଜ୍ କମେଣ୍ଟ କରିକି ସିଓର କରିବେ। ଆଉ ଆଗକୁ ଆଗକୁ ମଧ୍ୟ ଆମେ ନୂଆ ନୂଆ ଗଛ ବି ଟିକେ ଲଗେଇବୁ, ପ୍ଲାନ୍ ଅଛି ଟିକେ ଲଗେଇବାରେ। ତ ଚାଲନ୍ତୁ, ଏବେ ତ ଏତିକି ଗଛ ଅଛି, ତ ଚାଲନ୍ତୁ ଦେଖନ୍ତୁ।
ଗେଲୁ, ଖାଉଛ?
ବସୁଛି।
ତ ଗାଇସ୍, ଯେମିତି ଦେଖିଲେ, ଆମେ ଛାତ ଉପରକୁ ଆସି ଘରକୁ ଆସିଥିଲୁ।
ତାପରେ ଘରକୁ ଆସିକି ମୁଁ ଏଠି ନୁଡ଼ଲ୍ସ ବନେଇଥିଲି, ମାନେ ଆଟା ମ୍ୟାଗି ନୁଡ଼ଲ୍ସ ବନେଇଥିଲି। ଗରମ ଗରମ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ୱେଦରଟା ବି ଟିକେ ଥଣ୍ଡା ଲାଗୁଥିଲା ନା, ତ ଟିକେ ଗରମ ଗରମ ନୁଡ଼ଲ୍ସ ଖାଇବା ଯୋଗୁଁ ବହୁତ ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଆଉ ଆଗ ଆଗ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଏଠି ଦେଖନ୍ତୁ, ମୁଁ ଆଉ ମୋ ହଜବେଣ୍ଡ ଏଠି ଖାଉଛୁ। ବହୁତ ହି ଟେଷ୍ଟି ଥିଲା। ଆଉ ଯେହେତୁ ଟାଇମ୍ ବି ବହୁତ, ମାନେ ଟାଇମ୍ ଟିକେ ଅଧିକା ହେଇଯାଇଥିଲା, ମାନେ ବ୍ରେକଫାଷ୍ଟ ଟାଇମ୍ଟା ଟିକେ ଅଧିକା ହେଇଯାଇଥିଲା, ତ ଆଉ କମ୍ ସମୟରେ ତ ଏଇ ନୁଡ଼ଲ୍ସ ହିଁ ବନିବ, ତ ସେଥିପାଇଁ ଆମେ ଟିକେ ଗରମ ଗରମ ନୁଡ଼ଲ୍ସ ଟିକେ ବନେଇଦେଲୁ। ଆହୁରି ୱିଣ୍ଟର ସିଜନରେ ଯଦି ଗରମ ଗରମ ନୁଡ଼ଲ୍ସ ମିଳିଗଲା, ତାହେଲେ ଆଉ କ'ଣ। ଆଉ ଆଟା ମ୍ୟାଗି ନୁଡ଼ଲ୍ସ ବହୁତ ବଢ଼ିଆ ଲାଗେ। ତ ପ୍ରାୟତଃ ଆମେ ଆଟା ମ୍ୟାଗି ନୁଡ଼ଲ୍ସ ହିଁ ୟୁଜ୍ କରୁ, ଯେହେତୁ ସିଏ ଅଟାରେ ତିଆରି ହେଇଥାଏ ନା, ହ୍ୱିଟ୍ରେ, ତ ସେଥିପାଇଁ ଏଇଟା ବିଲକୁଲ ବି ମାନେ ମଇଦା ନୁହେଁ। ତ ସେଥିପାଇଁ ୟାକୁ ମୁଁ ବନେଇଥିଲି ଆଉ ଖାଇଥିଲୁ ବ୍ରେକଫାଷ୍ଟରେ। ଆଉ ଆମେ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ କରିନେଉଛୁ। ତାପରେ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ଆଉ ଏଠି ହଜବେଣ୍ଡ ବି ଖାଉଛନ୍ତି ଆଉ ତା ଟିଭି ଦେଖୁଥିଲୁ। ତ ଟିଭି ଦେଖି ଦେଖି ଆମର ଏଠି ବ୍ରେକଫାଷ୍ଟ ଖାଇବା ଚାଲିଥିଲା। ଆଉ ସୋନୁ ସୋନି ଏଠି ବହୁତ ଜୋରସେ ଚିଲଉଥିଲେ, କାହିଁକି ବାହାରୁ ଜୋରରେ ଆବାଜ ଆସୁଥିଲା ନା, ସେଥିପାଇଁ। ତାପରେ ମୁଁ ଯାଇଥିଲି ଗାଧେଇକି ଆସି ଏଠି ଦେଖନ୍ତୁ, ପୂଜା ପୂଜି ସାରିଦେଲି। ଆଉ ଗୋଟେ ଠାକୁର ପୂଜା ଆପଣମାନଙ୍କୁ ସେୟାର କରୁଛି। ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, କୁନି ବାଳକୃଷ୍ଣ। ଆଉ ଏଠି ସବୁ ମାନେ ଘର ଠାକୁର ଆପଣମାନଙ୍କ ସେୟାର କରୁଛି। କେମିତି ଲାଗୁଛି କମେଣ୍ଟ କରିକି ସିଓର ଜଣାଇବେ।
ହାଏ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୁଁ ବି ଲଞ୍ଚ ବି ପ୍ରିପାରେସନ୍ କରିସାରିଲିଣି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଛି। ତ ଏଇଠି ଦେଖନ୍ତୁ, ଆମର ଭାତ, ଉଷୁନା ଭାତ, ପଖାଳିବି ତାକୁ, ପଖାଳ ଖାଇବି। ଆଉ ଇଏ ହେଲା ଦଳାଦଳି ପାଗ କରାହେବ। ବାଇଗଣ, ଟମାଟୋ, ପିଆଜ ପୋଡ଼ା ସବୁ ଏଇଠି ଅଛି, ଲେମ୍ବୁ। ଆଉ ଇଏ ହେଲା ନାଲି ଶାଗ ଭଜା। ଓକେ, ତ ଶାଗ ଭଜା ଦେଖିଲେ। ଆଉ ଇଏ ହେଲା କୋବି ତରକାରୀ, ପୁରା ଝୋଳ କରିକି କରିଛି କୋବି ତରକାରୀଟା, ମସ୍ତ କରିଥିବେ। କୋବି ତରକାରୀ, କୋବିଟା ପୁରା ବଢ଼ିଆ ସେ ହେଇଛି। ଆଉ ତରକାରୀଟା ଦେଖିପାରୁଥିବେ, ବଢ଼ିଆ ମସ୍ତ କୋବି ତରକାରୀ। ତ ଚାଲ ଖାଇବା ଏବେ। ଏ ଆଇଟମ୍ ଆଜି ଶନିବାର ହେଲା ଉଷୁନା ଭାତ, ଗରମ ଗରମ ଉଷୁନା ଭାତ, ତାକୁ ଗୋଟେ ପଖାଳ କରାହବ। ଆଉ ଇଏ ହେଲା ବାଇଗଣ, ଟମାଟୋ, ପିଆଜ, ବାଇଗଣ ଟମାଟୋ ପୋଡ଼ା ଆଉ ପିଆଜ ଟିକେ କାଟିଛି। ଆଉ ଲେମ୍ବୁ ବି ଏଠି କାଟିକି ରଖିଛି, ଦେଖିପାରୁଥିବେ। ଗୋଟେ ଲେମ୍ବୁ ବି କାଟି, ଲେମ୍ବୁ ଏଠି କାଟିକି ରଖିଛି, ତାକୁ ଗୋଟେ ପାଗ କରାହବ। ଆଉ ଇଏ ହେଲା ଶାଗ ଭଜା, ନାଲି ଶାଗ ଭଜା, ଦେଖିପାରୁଥିବେ ଏଠି। ଆଉ ଇଏ ହେଲା ମସ୍ତ ଗୋଟେ କୋବି ତରକାରୀ। ସବୁବେଳେ କୋବି ଭଜା ପ୍ରାୟତଃ ମୁଁ କରିଦିଏ, ତ ଆଜି ମୁଁ ଗୋଟେ ମସ୍ତ ଗୋଟେ ଝୋଳ ଗୋଟେ ତରକାରୀ କରିଛି, ଦେଖିପାରୁଥିବେ। ଦେଖନ୍ତୁ। ତ ମୁଁ ଖାଇବି ପଖାଳ ଆଉ ପ୍ରତିଦେବ ଖାଇବେ। କ'ଣ ଖାଇବ? ପଖାଳ ଖାଇବ ନା ଶୁଖିଲା ଖାଇବ?
ପୋଲିଓ ଘରେ ଖାଇବି।
ପୋଲିଓ ଏବେ ଆଭେଲେବୁଲ୍ ନାହିଁ। ତ ଆଜି ସେ ଆଜି ଶୁଖିଲା ଖାଇବେ, ମୁଁ ଆଜି ପଖାଳ ଖାଇବି, ମାନେ ଗରମ ଭାତକୁ ହିଁ ପଖାଳିକି ଖାଇବି। ତ ଚାଲନ୍ତୁ, ମୁଁ ମୋ ପାଇଁ ବାଢ଼ି ଦେବି, କାହିଁକି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ଗୁଡ଼ିଏ କାମ ଆଜି ସେ କରିକି ସବୁ କରିବାର ଥିଲା। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ଖାଇବା ବାଢ଼ି ଦେଉଛି ଆଉ ଖାଇବା ସମୟ ମୁଁ କ'ଣ କ'ଣ ଖାଇବି ପୁଣି ଆଉ ଥରେ ଦେଖେଇବି। ଓକେ।
ତାପରେ ଏଠି ଦେଖନ୍ତୁ, ଗୋଟେ ଦଳାଦଳି ପାଗ ଟିକେ କରୁଛି। ବାଇଗଣ ପୋଡ଼ିଥିଲି, ବାଇଗଣ ଟମାଟୋ ପୋଡ଼ା, ଆଳୁ ସିଝା ଆଉ ପିଆଜ, ଲଙ୍କା, ଲେମ୍ବୁ ସବୁ ଭଲସେ ଦଳାଦଳି ଗୋଟେ କରିଦେଲି। ବହୁତ ବଢ଼ିଆ ସେ ମସ୍ତ ଗୋଟେ ପାଗ କରିଦେଲି। ଆଉ ମୋତେ ଏମିତି ପାଗ କରିକି ଖାଇବା ବହୁତ ବଢ଼ିଆ ଲାଗେ। ବେଳେବେଳେ ପଖାଳ ସହିତ ନିହାତି ଏମିତି ପାଗ କରିଥାଏ। ଆଉ ଆମ ଓଡ଼ିଆମାନଙ୍କ ତ ବହୁତ ହି ଫେଭରେଟ୍ ଆମର ଏଇ ଦଳାଦଳି ପାଗଟା।
ଆପଣମାନେ ମୋ ଭିଡ଼ିଓ ଦେଖି କାହାକୁ ଖାଇବାକୁ ଇଚ୍ଛା ଲାଗିଲାଣି, କମେଣ୍ଟ କରିକି ସିଓର ଜଣେଇବେ। ଆଉ କେଉଁମାନେ ଏମିତି ବନେଇକି ଖାଉଛନ୍ତି, ସିଓର ଜଣେଇବେ। ଯେହେତୁ ଶାଗ ଭଜା ଆଉ ଏମିତି ଦଳାଦଳି ପାଗ ହେଇଥିଲା ନା, ସେ ଆଉ ଦେଖିକି ମୋତେ ଟିକେ ପଖାଳ ଖାଇବାକୁ ଇଚ୍ଛା ଲାଗିଲା। ତ ସେଥିପାଇଁ ମୁଁ ତାକୁ ଦେଖି ମାନେ ଗରମ ପଖାଳରେ ହିଁ ପାଣି ପକେଇକି ରଖିଦେଇଥିଲି ଆଉ ମୁଁ ଏ ଦଳାଦଳି ପାଗ କରିକି ଖାଇ ନେଉଛି। ବିଶ୍ୱାସ କରିବେନି ସାଙ୍ଗମାନେ, ଶାଗ ଭଜାଟା ବହୁତ ହି ଟେଷ୍ଟ ହେଇଥିଲା। ଆଉ ଏଠି ଦେଖନ୍ତୁ, ପଖାଳ ଭାତରେ ମଧ୍ୟ ଲଙ୍କା ଟିକେ ମନ୍ଥି ଦେଉଛି ଆଉ ଲେମ୍ବୁ ଚିପୁଡ଼ି ଦେଇଥିଲି ଅଲରେଡ଼ି, ତା ଆଗରୁ ହିଁ ଲେମ୍ବୁ ଚିପୁଡ଼ି ଦେଲି। ଏଠି ଆମର ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇ ଦେଉଛି ପଖାଳଟା କେମିତି ହେଇଥିଲା। ଆଉ ମୁଁ ମଧ୍ୟ ଖାଇ ନେଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ। ବେଳେବେଳେ ଏମିତି ମୋତେ ପଖାଳ କରିକି ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ମୋ ଗୋଟେ ଆତ୍ମା ଶାନ୍ତି ହେଇଯାଏ ଏମିତି ପଖାଳ କରିକି ଖାଇଲେ। ଆପଣ ଶୁଖିଲା ଖାଉଥିବେ ରେଗୁଲାର ଡାଲି ଭାତ, କିନ୍ତୁ ଥରେ ଏମିତି ପଖାଳ କରିକି ଖାଆନ୍ତି, ଖାଇଲେ ନା ଏମିତି ମାନେ ଏତେ ଖୁସି ଲାଗେ, ପୁରା ପେଟ ପୁରା ଭର୍ତ୍ତି ହେଇଯାଏ। ମାନେ ନ ଚାହିଁଲେ ବି କୁଆଡ଼େ ବେଲେର ବେଲେ ଭାତ ଖାଇଦିଏ ଆଉ ପେଟ ମାନେ ପୁରା ଆତ୍ମା ଶାନ୍ତି ହେଇଯାଏ ଏମିତି ପଖାଳ ଖାଇକି। କାହାକୁ କାହାକୁ ଭଲ ଲାଗେ ପଖାଳ ଭାତ, ସିଏ କମେଣ୍ଟ କରିକି ଜଣେଇବେ। ଆଉ ଖାସ୍ କରିକି ତ ମୋତେ ଶାଗ ଭଜା ତ ପଖାଳକୁ ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ତରକାରୀ ବନେଇଥିଲି, କୋବି ତରକାରୀ। ଦେଖନ୍ତୁ, ଯେହେତୁ ପାଗଟା ଥଣ୍ଡା ଥିଲା, କିନ୍ତୁ ମୁଁ ଗରମ ପଖାଳ ହିଁ ଖାଉଥିଲି। ଆଉ ହଜବେଣ୍ଡ କହିଲେ ନାଇଁ, ଶୁଖିଲା ସେ ଖାଇବେ, ତ ଶୁଖିଲା ସେ ଖାଉଛନ୍ତି। ଯେହେତୁ କୋବି ତରକାରୀ ବି ବନେଇଥିଲି, ତ ସେ ଶୁଖିଲା ସହିତ ଖାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ଏମିତି ରହିଥାନ୍ତୁ। ଆଉ ଗୋଟେ ଆଣିବି, ଆଉ ଗୋଟେ ନୂଆ ବ୍ଲଗ୍ ନେକ୍ସଟ ଆଣିବି, ଆଉ ନୂଆ ବ୍ଲଗ୍କୁ ନେଇକି। ସେ ପର୍ଯ୍ୟନ୍ତ ମୋର ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଫେସବୁକ୍ ପେଜ୍ ଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ମୁଁ ଏଇଟା ରହୁଛି ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
କୋବି ତରକାରୀଟା କେମିତି ହେଇଛି? ଆରେ ଆମେ हम सब କରିଦେବୁ। କାଇଁ ଦେଖିଆ, ଅନେଇ ଦିଅ ଖାଲି ଗୋଟେ ମିନିଟ୍, ଖାଲି ଅନେଇ ଦିଅ। ଅନେଇବନି?